ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଚୁମକି ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଦେଶୀ ବିଦେଶୀ ଖାନା ଚୁମକିରେ। ଆଜି ଆମେ ପ୍ରସ୍ତୁତ କରିବା ଦୀପାବଳି ସ୍ପେଶାଲ ଆଉ ଏକ ମିଠା, ଯାହା ଆମ ଓଡ଼ିଶା ନୟାଗଡ଼ର ପ୍ରସିଦ୍ଧ ଛେନାପୋଡ଼। ପ୍ରୋସେସଟି ଦେଖନ୍ତୁ କିପରି ମୁଁ ପ୍ରସ୍ତୁତ କରିଛି। ପୁରା ସଫ୍ଟ ସଫ୍ଟ, ଜାଲିଦାର, ରସରେ ଭରପୁର ଛେନାପୋଡ଼ ତିଆରି କରିବା ଏଇ ପ୍ରୋସେସରେ। ଦେଖନ୍ତୁ ମୁଁ କେମିତି ତିଆରି କରୁଛି। ଏଠି ମୁଁ ପ୍ୟାକେଟ୍ କ୍ଷୀର ନେଇଯାଇଛି। ପ୍ୟାକେଟ୍ କ୍ଷୀରରେ ଆମେ ପ୍ରସ୍ତୁତ କରିବା ଛେନାପୋଡ଼। ଆପଣମାନେ ଯଦି ଭଲ ଗାଈ କ୍ଷୀର ପାଆନ୍ତି, ତାହେଲେ ସେଥିରେ ବହୁତ ବଢ଼ିଆ ଛେନାପୋଡ଼ ବନିଥାଏ। କରେଇରେ ଅଳ୍ପ ପାଣି ଆଗ ଦେଇଦେବା, କାହିଁକିନା ପକେଟ୍ କ୍ଷୀର ବହଳା ଥାଏ, ତାହା ବହୁତ ଶୀଘ୍ର କରେଇ ବା ଡେକ୍ଚିର ତଳେ ଲାଗିଯାଇଥାଏ। ସେଥିପାଇଁ କ୍ଷୀର ଦେବା ଆଗରୁ ଆମେ ଅଳ୍ପ ପାଣି ଦେଇ ଦେଇଥିଲେ ତାହା ପୋଡ଼ିନଥାଏ, ବହୁତ ଭଲସେ ଫୁଟି ଯାଇଥାଏ। ସବୁ କ୍ଷୀରକୁ ଆମେ ଏଠି ବାହାର କରି ନେବା ଓ ଏହାକୁ ଫୁଲ୍ ଫ୍ଲେମ୍ରେ ବସାଇ ଫୁଟିବା ପାଇଁ ଛାଡ଼ିବା। କ୍ଷୀର ଫୁଟାଇଲା ବେଳେ ତାହାକୁ ଭଲ ଭାବରେ ଘାଣ୍ଟି ଦେଉଥିବା, ଯାହାଦ୍ୱାରା କ୍ଷୀରଟିର ଉପରେ ସର ପଡ଼ିବ ନାହିଁ ଓ ବହୁତ ବଢ଼ିଆ ଛେନା ସେଥିରୁ ବାହାରିବ। ଏହିପରି ଚଲେଇ ନେଉଥିଲେ କ୍ଷୀରରେ ସର ପଡ଼ିନଥାଏ। କିଛି ସମୟ ଏହିପରି ଫୁଲ୍ ଫ୍ଲେମ୍ରେ ଜଳେଇ କ୍ଷୀରକୁ ଆମେ ଭଲ ଭାବରେ ଫୁଟାଇ ନେବା। ଦେଖନ୍ତୁ, ଏଠି କିଛି ସମୟ ପରେ କ୍ଷୀର ଆମର ଫୁଟିବା ଷ୍ଟାର୍ଟ ହୋଇଗଲା। ଏବେ ଆମେ ଫ୍ଲେମ୍କୁ ବନ୍ଦ କରିଦେବା। ଏଠି ମୁଁ ନେଇଛି 4 ଚାମଚ ଭିନେଗାର। ଏହାକୁ ଆମେ ଏକା ସାଙ୍ଗରେ ସବୁଯାକ ଦେବା ନାହିଁ, ଅଳ୍ପ ଅଳ୍ପ ଦେଉଥିବା ଓ କ୍ଷୀରକୁ ଭଲ ଭାବରେ ଫେଣ୍ଟୁଥିବା, ଯାହାଦ୍ୱାରା ଛେନା ଛିଡ଼ିବା ଆମର ସହଜ ହେବ। ଦେଖନ୍ତୁ, ଏମିତି ମୁଁ ଅଳ୍ପ ଅଳ୍ପ କରି ଦେଉଛି ଓ ଭଲ ଭାବରେ ଫେଣ୍ଟୁଛି। କ୍ଷୀରଟି ଅଳ୍ପ ଅଳ୍ପ ଛିଡ଼ିବା ଷ୍ଟାର୍ଟ ହେଲାଣି। ଏଠି ରଖିଥିବା ସବୁ ଭିନେଗାରକୁ ଦେଇଦେବା ଓ ଭଲ ଭାବରେ ଏମିତି ଫେଣ୍ଟିବା। ଯେତେ ସମୟ ପର୍ଯ୍ୟନ୍ତ କ୍ଷୀରଟି ଟିକିଏ ଗ୍ରୀନ୍ କଲର୍ର ପାଣି ନ ଛାଡ଼ିଛି, ଆପଣମାନେ ଜାଣିଯିବେ ଯେ ଆପଣଙ୍କର ଛେନାଟି ଭଲ ଭାବରେ ଛିଡ଼ି ନାହିଁ। ଦେଖନ୍ତୁ, ଏବେ କ୍ଷୀରଟି କେମିତି ଦେଖାଯାଉଛି ଓ ଛିଡ଼ିଲା ପରେ କେମିତି ଦେଖାଯାଉଛି ଦେଖେଇବି। 4 ପ୍ୟାକେଟ୍ କ୍ଷୀର ପାଇଁ 4 ଚାମଚ ଭିନେଗାର ପରଫେକ୍ଟ ଥାଏ। ଦେଖନ୍ତୁ କେମିତି ପାଣି ଓ ଛେନା ପୁରା ଅଲଗା ହୋଇଗଲା। ଆଗରୁ କେମିତି ଖଣ୍ଡ ଖଣ୍ଡିଆ ହୋଇ ଧଳା ଧଳିଆ ଦେଖାଯାଉଥିଲା କ୍ଷୀରଟି, କିନ୍ତୁ ଛିଡ଼ିଗଲା ପରେ କେମିତି ପ୍ରସ୍ତୁତ ହୋଇଗଲା। ଏବେ ରେଡ଼ି ହୋଇଗଲା ଆମର ଛେନା। ଏହାକୁ ଆମେ ବେଶୀ ସମୟ ପର୍ଯ୍ୟନ୍ତ ଗରମ ପାଣିରେ ରହିବାକୁ ଦେବା ନାହିଁ। ସାଙ୍ଗେ ସାଙ୍ଗେ ଏହାକୁ ଆମେ ଏମିତି ଏକ ଚଟୁ ସାହାଯ୍ୟରେ ଛାଣି ନେବା, କାହିଁକି ନା ଛେନାପୋଡ଼ ପାଇଁ ଟିକେ ପାଣି ପାଣି ଛେନାର ଆବଶ୍ୟକ ହୋଇଥାଏ। କପଡ଼ା ବା ଜାଲି ସାହାଯ୍ୟରେ ଏହାକୁ ବିଲକୁଲ ବି ଛାଣିବାକୁ ପଡ଼ିନଥାଏ। ଏହି ପ୍ରୋସେସ୍ରେ ଆମେ ବାହାରେ ଥିବା ସବୁ ଛେନାକୁ ବାହାର କରିନେବା। ତାପରେ ଆମେ ତା'ର ନେକ୍ସଟ ପ୍ରୋସେସ୍ କରିବା। ଦେଖନ୍ତୁ, ସବୁ ଛେନା ଏଠି ବାହାରିଗଲା। ଛେନା ପାଣିକୁ ଆପଣମାନେ ବିଲକୁଲ ଫିଙ୍ଗିବେ ନାହିଁ, ତା'ର ୟୁଜ୍ ଆମକୁ ଆଗକୁ ଛେନାପୋଡ଼ରେ ଆସିପାରେ। ଓ ଏହି ଛେନା ପାଣିରେ ଆପଣମାନେ ଅଟା ଚକଟି ପାରିବେ, ଡାଲିରେ, ତରକାରୀରେ ମଧ୍ୟ ଦେଇପାରିବେ। ଦେଖନ୍ତୁ, ଛେନା ଏବେ ବହୁତ ଗରମ ଅଛି। ଆକୁ ଟିକେ ଏହିପରି ଚଲାଇ ଥଣ୍ଡା କରିବା, ପୁରା ଥଣ୍ଡା କରିବା ନାହିଁ। ଉଷୁମ ଥିବା ଅବସ୍ଥାରେ ଆମେ ଏଥିରେ ନେକ୍ସଟ ଜିନିଷ ସବୁ ଆଡ଼୍ କରିବା। ଏହିପରି ଭାବରେ ଟିକେ ଘାଣ୍ଟା ଘୁଣ୍ଟି କରିଦେଲେ ଛେନାଟି ଜଲ୍ଦି ଥଣ୍ଡା ହୋଇଯିବ। ଏହାକୁ ଯଦି ସେମିତି ରଖିଦେବା, ତାହେଲେ ଛେନାରେ ବଡ଼ ବଡ଼ ଟୁକୁଡ଼ା ଆସିଯିବ, ଯାହା ଛେନାପୋଡ଼ ପାଇଁ ବିଲକୁଲ ବି ଭଲ ହୋଇନଥାଏ। ଏମିତି ହେଇଗଲା ପରେ ଏବେ ଏହା ଟିକେ ଛୁଇଁଲା ପରି ଥଣ୍ଡା ହୋଇଗଲାଣି। 5ରୁ 7 ମିନିଟ୍ ସମୟ ପରେ ଛେନା ଦେଖନ୍ତୁ ଛୁଇଁଲା ପରି ଥଣ୍ଡା ଅଛି। ଏବେ ସେଥିରେ ଆମେ ଆଡ଼୍ କରିବା 1 କପ୍ ଚିନି। ଆପଣମାନେ ଛେନାପୋଡ଼ ଯଦି ବେଶୀ ମିଠା କରିବାକୁ ଚାହାନ୍ତି, ତାହେଲେ ଆଉ 2 ଚାମଚ ଚିନି ବଢ଼େଇବେ। 4 ପ୍ୟାକେଟ୍ କ୍ଷୀର ପାଇଁ ଏଠି ମୁଁ ନେଇଛି 3 ଚାମଚ ସୁଜି। ଛୋଟ ଚାମଚରେ 3 ଚାମଚ ସୁଜି ଦେବେ। ବେଶୀ ସୁଜି ଦେଲେ ଛେନାପୋଡ଼ ହାର୍ଡ଼ ହୋଇଯାଇଥାଏ, ଖାଇବା ପାଇଁ ବିଲକୁଲ ବି ଭଲ ଲାଗିନଥାଏ। ଛୋଟ ଚାମଚରେ 3 ଚାମଚ ସୁଜି ଦେବା ଓ ସୁଜି ଓ ଚିନିକୁ ଏବେ ଭଲ ଭାବରେ ଆ ସହ ମିକ୍ସ କରିନେବା। ଗରମ ଥିଲାବେଳେ ଦେଲେ ହିଁ ଚିନି ଓ ସୁଜି ଭଲ ଭାବରେ ମିଶି ଯାଇଥାଏ। ତାପରେ ସେଥି ଦେଇଛି ମୁଁ 1 ଚାମଚ ଗୁଜୁରାତି ଗୁଣ୍ଡ ଓ ଏଠି ଦେଲି ମୁଁ 1 ବଡ଼ ଚାମଚ ଘିଅ, କାହିଁକିନା ପ୍ୟାକେଟ୍ କ୍ଷୀରରେ ଘିଅ ଅଂଶ ନଥାଏ। ସେଥିପାଇଁ ଏଠି ମୁଁ 1 ଚାମଚ ଘିଅ ଦେଇଛି, ଯାହାଦ୍ୱାରା ବହୁତ ବଢ଼ିଆ ଫ୍ଲେଭର୍ ଓ ଟେଷ୍ଟ ଆସିବ ଆମର ଏଇ ଛେନାପୋଡ଼ରେ। ଏହାକୁ କଭର୍ କରି ଆମେ 10 ମିନିଟ୍ ପାଇଁ ରଖିନେବା। ଏଠି ମୁଁ ଗୋଟେ କେକ୍ ଟିନ୍ ନେଇଛି। ଆପଣମାନେ ଯେକୌଣସି ସେପ୍ର କଂସା ବା ଯେକୌଣସି ପାତ୍ର ବି ନେଇପାରିବେ। ସେଥିରେ ଭଲ ଭାବରେ ଘିଅ ଗ୍ରେସ୍ କରିନେବା। ଆଉ ଏଠି ମୁଁ ଏକ ବଟର୍ ପେପର୍ ଦେଇଦେଇଛି। ବଟର୍ ପେପର୍ ଦେଲା ପରେ ତା ଉପରେ ମଧ୍ୟ ଟିକେ ଘିଅ ଗ୍ରୀସ୍ କରିଦେବା, ଯାହାଦ୍ୱାରା ଛେନାପୋଡ଼ଟି ବାହାର କରିବାରେ ଆମକୁ ବିଲକୁଲ ବି ଅସୁବିଧା ହେବ ନାହିଁ। ବହୁତ ସଫ୍ଟ ବନିଥାଏ। ଯଦି ଏମିତି କିଛି ପ୍ରୋସେସ୍ ଆମେ ନ କରିଥିବା, ତାହା ପୋଡ଼ିବା ଯୋଗୁଁ ତଳେ ଲାଗିଯିବ। ଛେନା ଏବେ ପୁରା ଥଣ୍ଡା ହୋଇଗଲାଣି। ତାହାକୁ ଏବେ ଆମେ ହାତରେ ଚକଟି ନେବା। ପୁରା ଜୋର ଦେଇ ଚକଟିବା ନାହିଁ, ସ୍ଲୋ ହାତରେ ହିଁ ଆମେ ତାହାକୁ ଚକଟିବା, ତାର ଯେମିତି ବଡ଼ ବଡ଼ ଖଣ୍ଡ ଗୁଡ଼ିକ ମିଳେଇଯିବ ଓ ଛୋଟ ଛୋଟ ଦାନା ସେଥିରେ ରହିବ। ଏଠି ମୁଁ ଦେଇଛି ଗୋଟେ ବଡ଼ ଚାମଚ କାଜୁ। ଏହା ପୁରା ଅପସନାଲ୍, ନୟାଗଡ଼ ଛେନାପୋଡ଼ରେ ଏହା ପଡ଼ିନଥାଏ, କିନ୍ତୁ ଏହା ଦେଲେ ଖାଇଲା ବେଳେ ପାଟିରେ ଆସିଲେ ବହୁତ ବଢ଼ିଆ ଟେଷ୍ଟ ଲାଗିଥାଏ। ଛେନାଟି ଆମର ବହଳା ଲାଗିବା ଯୋଗୁଁ ଏଠି ମୁଁ ପାଣି ଆଡ଼୍ କରୁଛି। ଛେନା ପାଣି ଏଥିରେ ଦେବା ନିହାତି ଜରୁରୀ ଥାଏ। ଯଦି ଆମେ ମୋଟା ମୋଟା ଛେନା ଦେଇ ଛେନାପୋଡ଼ ବନେଇବା, ତାହେଲେ ତାହା ଟାଣ ବନିଯିବ ଓ ବିଲକୁଲ ବି ରସିଲା ହେବ ନାହିଁ। ଏଠି ମୁଁ ଆଉ 2 ଚାମଚ ଛେନା ପାଣିର ୟୁଜ୍ କରିଛି, ଯାହା ସୁଟିଂ କଲାବେଳେ ଛାଡ଼ି ହୋଇଯାଇଛି। ଏଠି ମୁଁ ପୁରା 4 ଚାମଚ ଛେନା ପାଣି ଦେଇ ଦେଖନ୍ତୁ, ଏପରି ସଫ୍ଟ ସଫ୍ଟ do ବନେଇବେ, ଯାହାଦ୍ୱାରା ବହୁତ ବଢ଼ିଆ ରସିଲା ସଫ୍ଟ ଛେନାପୋଡ଼ ଆମର ପ୍ରସ୍ତୁତ ହେବ। ଏଠି ମୁଁ ପୋଡ଼ିବା ପାଇଁ ରଖିନେଇଛି ଗୋଟେ କରେଇରେ କିଛି ଲୁଣ। ଷ୍ଟାଣ୍ଡ ଦେଇ ଏହାକୁ 10 ମିନିଟ୍ ଗରମ ହେବା ପାଇଁ ଛାଡ଼ିଦେବା ଲୋ ଫ୍ଲେମ୍ରେ। 10 ମିନିଟ୍ ପରେ ଆମେ ପ୍ରସ୍ତୁତ କରି ରଖିଥିବା ଛେନାପୋଡ଼କୁ ଏଠି ରଖିନେବା ଓ ଏହାକୁ ଲୋ ଟୁ ମିଡ଼ିୟମ୍, ପୁରା ଲୋ କରିବେ ନାହିଁ, ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖି ସିଝେଇବା। ଦେଖନ୍ତୁ, ଏହା ବେକ୍ ହେବାର 45 ମିନିଟ୍ ହୋଇଗଲାଣି। ସାଇଡ଼୍ର ଛେନାପୋଡ଼ ପୋଡ଼ିଲାଣି, କିନ୍ତୁ ଉପର ଅଂଶଟି ପୁରା ଧଳା ଅଛି। ସେଥିପାଇଁ ଏହାକୁ ପୁଣି କଭର୍ କରି ମୁଁ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ବେକ୍ ହେବା ପାଇଁ ଛାଡ଼ିଦେଲି, ଯାହାଦ୍ୱାରା ବହୁତ ବଢ଼ିଆ କଲର୍ ଆସିଯିବ ଆମର ଛେନାପୋଡ଼ରେ। ଦେଖନ୍ତୁ, କେତେ ସୁନ୍ଦର ବନିଗଲା ଆମର ଛେନାପୋଡ଼ଟି। ଏବେ ଆମେ ଏହାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏହାକୁ ଦେଖନ୍ତୁ, ମୁଁ ଭଲ ଭାବରେ ଥଣ୍ଡା କରିନେଲି। ଦେଖନ୍ତୁ, କେତେ ସାରା ରସ ବାହାରି କେତେ ବଢ଼ିଆ ବନିଛି ଆମର ଛେନାପୋଡ଼। ସାଇଡ଼୍ରୁ ଟିକେ ଛୁରୀ ମାରିଦେବା, ଯାହାଦ୍ୱାରା ଛେନାପୋଡ଼ଟି ବାହାରିବାରେ ବହୁତ ସହଜ ହେବ। ତାପରେ ଏହାକୁ ଆମେ ଏକ ପ୍ଲେଟ୍ ରଖି ଓଲଟାଇ ନେବା। ଟିକେ ସମୟ ଟ୍ୟାପ୍ କରିଦେଲେ ଛେନାପୋଡ଼ଟି ଆରାମସେ ବାହାରିଯିବ, କାହିଁକିନା ଏଠି ବଟର୍ ପେପର୍ ଦିଆହୋଇଛି। ଦେଖନ୍ତୁ, ବାହାରିଗଲା ଆମର ଛେନାପୋଡ଼। ପୁରା ସଫ୍ଟ, ପୁରା ରସରେ ଭରପୁର ବନିଛି ଆମର ଛେନାପୋଡ଼ଟି। ନିଶ୍ଚୟ ଥରେ ଭିଡ଼ିଓଟିକୁ ଟ୍ରାଏ କରନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ନୂଆ ଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ମୁଁ ପଠାଉଥିବା ଏମିତି ସହଜ ସରଳ ରେସିପି ସବୁ ଆପଣମାନେ ପ୍ରଥମେ ଦେଖିପାରିବେ। କାଟିବାରୁ ଆପଣମାନେ ଜାଣିପାରୁଥିବେ କେତେ ସଫ୍ଟ ଓ ସ୍ପଞ୍ଜି ବନିଛି, ପୁରା ରସରେ ଭରପୁର ଆମର ଛେନାପୋଡ଼। ଭିଡ଼ିଓଟି ପୁରା ଦେଖିଥିବାରୁ ଧନ୍ୟବାଦ। Bye bye.